ଫ୍ରେଣ୍ଡସ୍, ଯଦି ଆପଣ ଗୋଟିଏ ମାସ ଲଗାତାର ଭାବରେ ମେଥି ଦାନାର ପାଣିକୁ ପିଇବେ, ତାହେଲେ ଆପଣଙ୍କ ଶରୀରରେ ଚମତ୍କାର ହୋଇଯିବ, ତାହା ଆପଣ କେବେ ବି ଭାବିନଥିବେ। ଆଜି ଆମେ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା, ଯାହାଦ୍ୱାରା ଆପଣଙ୍କ ଶରୀରକୁ ବହୁତ ଲାଭ ହେବ। ସମସ୍ତେ ମେଥି ଦାନାକୁ ରୋଷେଇ କରିବା ପାଇଁ ଗୋଟିଏ ମସଲା ଭଳି ବ୍ୟବହାର କରିଥାନ୍ତି। ମେଥି ଦାନାର ପାଣି ଆପଣଙ୍କ ଶରୀରରେ ବହୁତ ଲାଭକାରୀ କରେଇଥାଏ। ମେଥି ଦାନାକୁ ଖାଲି ମସଲା ଭଳି ବ୍ୟବହାର କରିବା ଦ୍ୱାରା ଏହା ବହୁତ ରୋଗର ନାଶ ମଧ୍ୟ କରିଥାଏ। ଏହାର ପାଣିର ବ୍ୟବହାର ବହୁତ ରୋଗକୁ ନାଶ କରିଥାଏ। ଯଦି ଆପଣ ମେଥି ପାଣିକୁ ବ୍ୟବହାର କରିବେ, ତାହେଲେ ଆପଣଙ୍କୁ ବହୁତ ଲାଭ ହେବ। ତ ଆସନ୍ତୁ ଜାଣିବା ମେଥି ଦାନାର ପାଣି କେମିତି ତିଆରି କରିବା ଆଉ ଏଥିଦ୍ୱାରା ଆମ ଶରୀରକୁ କେଉଁ କେଉଁ ଲାଭ ମିଳିଥାଏ। ତ ଫ୍ରେଣ୍ଡସ୍, ଗୋଟିଏ ଗ୍ଲାସ୍ ପାଣି ନିଅନ୍ତୁ ଏବଂ ସେଥିରେ 2 ଚାମଚ ମେଥି ଦାନା ପକାନ୍ତୁ ଏବଂ ତାକୁ ପୁରା ରାତି ଭିଜେଇ ରଖିଦିଅନ୍ତୁ। ସକାଳୁ ତାକୁ ଛାଣି ପିଇ ନିଅନ୍ତୁ। କିନ୍ତୁ ଗୋଟିଏ କଥାର ଧ୍ୟାନ ରଖିବେ, ଯାହାକି ଏହାକୁ ଖାଲି ପେଟରେ ସେବନ କରିବେ। ସମସ୍ତେ ମେଥି ଦାନା ପାଣିର ବ୍ୟବହାର କରନ୍ତି, କିନ୍ତୁ ଗୋଟିଏ ଭୁଲ କରିଦିଅନ୍ତି। ସମସ୍ତେ ଖାଲି ପେଟରେ ଏହାର ବ୍ୟବହାର କରନ୍ତି ନାହିଁ। ଯଦି ଆପଣ ଖାଲି ପେଟରେ ସେବନ କରିବେ ନାହିଁ, ତାହେଲେ ଏହାର ଲାଭ ଆପଣଙ୍କୁ ମିଳିବ ନାହିଁ। ଯଦି ଆପଣଙ୍କୁ ଅଧିକ ଲାଭ ଦରକାର, ତାହେଲେ ଏହି ପାଣିକୁ ଖାଲି ପେଟରେ ହିଁ ସେବନ କରନ୍ତୁ। ମେଥି ଦାନାରେ ଆଣ୍ଟି ଅକ୍ସିଡେଣ୍ଟର ଗୁଣ ଅଛି, ଯାହାକି ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଭାବରେ କାମ କରିଥାଏ। ଯଦି ଆପଣ ଓଜନ କମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆଜିଠାରୁ ମେଥି ଦାନାର ପାଣିର ସେବନ କରନ୍ତୁ। ଯେଉଁ ମୋଟାପାରୁ ରକ୍ଷା ପାଇବା ପାଇଁ ସକାଳୁ ଉଠି ଜିମ୍ ଯାଆନ୍ତି, ୱାର୍କଆଉଟ୍ କରନ୍ତି, ନିଜ ଡାଏଟ୍କୁ ମଧ୍ୟ ବଦଳାଇ ଦିଅନ୍ତି, ତାପରେ ବି ଯଦି ଆପଣଙ୍କ ଓଜନ କମୁନାହିଁ, ତାହେଲେ ଆପଣ ପ୍ରତିଦିନ ଗୋଟେ ମାସ ପର୍ଯ୍ୟନ୍ତ ମେଥି ଦାନାର ପାଣିକୁ ପିଅନ୍ତୁ। ଏଥିଦ୍ୱାରା ଆପଣଙ୍କର ଓଜନ କଣ୍ଟ୍ରୋଲରେ ରହିବ। ଯଦି ଆପଣ ବ୍ଲଡ ପ୍ରେସରକୁ କମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମେଥି ଦାନାର ପାଣି ବ୍ୟବହାର କରନ୍ତୁ, କାରଣ ଏଥିରେ ପୋଟାସିୟମର ମାତ୍ରା ଅଧିକ ଥାଏ, ଯାହାକି ଆପଣଙ୍କ ବ୍ଲଡ ପ୍ରେସରକୁ କମ୍ କରିଥାଏ। କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ ରଖିବାକୁ ଚାହୁଁଥିଲେ ମେଥିଦାନାର ପାଣିକୁ ସେବନ କରନ୍ତୁ। ଯଦି ଆପଣ ଆଜିଠାରୁ ମେଥିଦାନା ପାଣିର ବ୍ୟବହାର କରିଦେବେ, ତାହେଲେ କିଛି ଦିନ ପରେ କୋଲେଷ୍ଟ୍ରଲର ପରୀକ୍ଷା କରିବେ ଏବଂ ଜାଣିପାରିବେ କୋଲେଷ୍ଟ୍ରଲ ନିୟନ୍ତ୍ରଣରେ ଅଛି। ତା ସହିତ ଗଣ୍ଠି ବାତରୁ ବଞ୍ଚିବା ପାଇଁ ମଧ୍ୟ ମେଥି ଦାନାର ବ୍ୟବହାର କରିପାରିବେ, କାରଣ ମେଥି ଦାନାରେ ଆଣ୍ଟିଅକ୍ସିଡେଣ୍ଟ ରହିଥାଏ, ଯାହାକି ଗଣ୍ଠି ବାତକୁ ଦୂର କରିଥାଏ। କ୍ୟାନ୍ସରରୁ ବଞ୍ଚିବା ପାଇଁ ମଧ୍ୟ ଏହାର ବ୍ୟବହାର କରିପାରିବେ। ଏଥିଦ୍ୱାରା ଆପଣଙ୍କ ଶରୀରକୁ ଲାଭ ହେବ। ଏଥିରେ ବହୁତ ପରିମାଣରେ ଫାଇବର ଅଛି, ଯାହାକି ଆମ ଶରୀରରୁ ଦୂଷିତ ଜିନିଷକୁ ବାହାର କରିଥାଏ ଏବଂ ପେଟର କ୍ୟାନ୍ସରରୁ ବଞ୍ଚାଇଥାଏ। ମଧୁମେହରୁ ମଧ୍ୟ ରକ୍ଷା ପାଇପାରିବେ ଯଦି ଆପଣ ମେଥି ଦାନାର ବ୍ୟବହାର କରିବେ। ଏହି ରୋଗରୁ ମୁକୁଳିବା ପାଇଁ ସବୁଦିନ ସକାଳୁ ଖାଲି ପେଟରେ ବ୍ୟବହାର କରନ୍ତୁ ମେଥି ଦାନାର ପାଣି। କିଡନୀ ଷ୍ଟୋନ୍ ପାଇଁ ମଧ୍ୟ ଲାଭଦାୟୀ ଅଟେ ମେଥି ଦାନାର ପାଣି। ଯଦି ଆପଣ ଗୋଟିଏ ମାସ ପର୍ଯ୍ୟନ୍ତ ଲଗାତାର ଖାଲି ପେଟରେ ଏହି ପାଣିର ସେବନ କରନ୍ତି, ତାହେଲେ ଆପଣଙ୍କ କିଡନୀ ଷ୍ଟୋନ୍ ବାହାରିଯିବ ଏବଂ ଏଥିଦ୍ୱାରା ଆପଣଙ୍କ ପେଟରେ କୌଣସି ଷ୍ଟୋନ୍ ହେବ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ମେଥି ଦାନାର ପାଣି ପିଇବା ଦ୍ୱାରା ଆମ ଶରୀରକୁ କେଉଁ କେଉଁ ଲାଭ ମିଳିଥାଏ।